ଏହି ଉପାୟଟି ସେହି ମହିଳାଙ୍କ ପାଇଁ ଯେଉଁ ମହିଳାଙ୍କୁ ତାଙ୍କ ଘରେ ମାନ ସମ୍ମାନ ମିଳିନଥାଏ, ଯେଉଁ ମହିଳାଙ୍କୁ ତାଙ୍କ ଘର ପରିବାର ଭିତରେ ଭଲ ପାଇବା ମିଳିନଥାଏ, ତାଙ୍କ ପତିଙ୍କ ଠାରୁ ଓଲଟା ସିଧା ଗାଳିଗୁଲଜ ଶୁଣିବାକୁ ମିଳିଥାଏ କିମ୍ବା ଶାଶୁଘର ଲୋକେ ଗାଳିଗୁଲଜ କରିଥାନ୍ତି କିମ୍ବା ତାଙ୍କ ସନ୍ତାନ ସେହି ମହିଳାଙ୍କୁ ସମ୍ମାନ କରିନଥାନ୍ତି, ତ ସେହି ମହିଳା ବହୁତ ଚିନ୍ତିତ ରହିଥାନ୍ତି, ଦୁଃଖୀ ରହିଥାନ୍ତି। ସେ ଭାବି ପାରନ୍ତି ନାହିଁ ଏହି ପ୍ରୋବ୍ଲେମରୁ କେମିତି ବାହାରିବେ। ତ ଆପଣ ଚିନ୍ତା ନ କରି ଦେବୀ ମାତାଙ୍କର ଏହି ତିନୋଟି ନାମକୁ ସ୍ମରଣ କରିବେ, ତ ଆପଣ ଦେଖିବେ ବହୁତ ଜଲ୍ଦି ଆପଣଙ୍କ ଜୀବନରେ ବଦଳି ଯିବ, ଆପଣଙ୍କୁ ଆପଣଙ୍କର ଫ୍ୟାମିଲିରେ ଭାଲ୍ୟୁ ମିଳିବ, ରେସପେକ୍ଟ ମିଳିବ। ତ ଆପଣ କ'ଣ କରିବେ ନା, ଦେବୀ ପାର୍ବତୀଙ୍କର ଏହି ତିନୋଟି ନାମକୁ ଜପ କରିବେ। ଆଉ ସେହି ତିନୋଟି ନାମ ହେଉଛି ସତ୍ୟାନନ୍ଦ, ସ୍ୱରୂପିଣୀ, ଅନନ୍ତ ଭାବିନୀ। ଏହି ତିନୋଟି ନାମକୁ ଆପଣ ରେଗୁଲାର ଜପ କରିବେ। ଯେତେବେଳେ ବି ଆପଣଙ୍କୁ ଟାଇମ୍ ମିଳିବ, ଆପଣ ଏହି ତିନୋଟି ନାମକୁ ସେହି ସମୟରେ ଜପ କରିପାରିବେ। ସକାଳୁ ଉଠୁ ଉଠୁ, ରାତିରେ ଶୋଇବା ଯିବା ପୂର୍ବରୁ ଏହି ନାମକୁ ଆପଣ ଜପ କରିପାରିବେ। ତ ଏହିଭଳି ଭିଡ଼ିଓ ଆଗକୁ